କରୋନା ଆକ୍ରାନ୍ତ ଜଣେ ମହିଳାଙ୍କୁ କଟକରୁ ଗ୍ରାମକୁ ନେଇ ଆସିଥିବା ଏକ ଘରୋଇ ଆମ୍ବୁଲାନ୍ସ ରାସ୍ତା ମଝିରେ ଛାଡ଼ି ପଳାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନନ୍ଦାପାଟଣା ଗ୍ରାମରେ ଏହି ଘଟଣା ଘଟିଛି। ଏହାକୁ ସ୍ଥାନୀୟ ଲୋକ ବିରୋଧ କରି ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ନେବା ପାଇଁ ଜିଦ୍ ଧରି ରୋଗୀଙ୍କୁ ରାସ୍ତାରେ ଶୁଆଇ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ବାସୁଦେବପୁର ଧାମରା ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ ନାୟକଣିଡିହି ଥାନା ଅଧିକାରୀ ଉମାଶଙ୍କର ନାୟକ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଯାନବାହନ ଚଳାଚଳ ସ୍ୱାଭାବିକ କରାଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତର ଚାଷ ଜମିରେ 5 ଫୁଟ 6 ଫୁଟର ପାଣି ଜମି ରହିଥିବା ବେଳେ ଫସଲ ନଷ୍ଟ, ଚାଷୀ ଚିନ୍ତାରେ। ନିକଟରେ ଚାଷୀ ରୁଆପୋତା କରି ଚାଷ କାର୍ଯ୍ୟ ସାରି ଦେଇଥିଲା। ତେବେ ଲଘୁଚାପ ଜନିତ ବର୍ଷା ଜଳ ଜମାଟ ବାନ୍ଧି ଥିବାରୁ ଚାଷୀ କରିଥିବା ଧାନ ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ଯାଇଥିବାରୁ ଚାଷୀର ଦୁଃଖ ଦ୍ୱିଗୁଣିତ ହୋଇପଡ଼ିଛି। ଏବେ ନୋଳପାଟରେ ଗୋବରୀ ନଦୀର ପାଣି ଅଧିକ ମାତ୍ରାରେ ପ୍ରବେଶ କରୁଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କହିବେ ଯେଉଁ ଜଳାଶୟ ଜଳ ଯେଉଁ ବଢ଼ି ପାରୁଛି, ଯେଉଁ ଆମର ଆସୁଛି ଲଘୁଚାପ ଆସୁଥିଲା, ପାଣି ଜଳରେ ବସୁଛି, ଆଜି ଆପଣ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇଥିଲେ, କ'ଣ ଏଇ କହିବେ ପାଇଁ?
ଆମର ଯେଉଁ ନଳପାଟ ସମସ୍ୟା, ବର୍ତ୍ତମାନ ଏକର ଏକର ଜମି ଉପରେ ପାଣି ମାଡ଼ିଛି। ଚାଷୀ ଯାହା ଚାଷ କରିଥିଲେ ସବୁ ବର୍ତ୍ତମାନ ଧୋଇ ଯାଇଛି। ସେଇ ବାବଦରେ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ବି ଆଜି ସାଙ୍ଗେ ସାଙ୍ଗେ ଆସିଥିଲେ, ନିଜେ ଦେଖିକି ଗଲେ। ଆମେ ବି କାଗଜପତ୍ର ଦେଇଛୁ ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ।
ଚାଷୀମାନଙ୍କ ପାଇଁ କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ହଁ, କଲେକ୍ଟର ପ୍ରତିଶ୍ରୁତି ଦେଲେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯିବ, ସ୍ଥାୟୀ ସମାଧାନ କରାଯିବ।
ନାଇଁ, ସ୍ଥାୟୀ ସମାଧାନ ନାଇଁ, ଦଳ ସଫେଇ ବାବଦରେ କରିବେ ନା ଚାଷୀମାନଙ୍କୁ କ୍ଷତିପୂରଣ ଦେବେ?
ନାଇଁ, ଚାଷୀମାନଙ୍କୁ କ୍ଷତିପୂରଣ ତ ନିଶ୍ଚିତ ଇନକ୍ୱାରି ପରେ ଦିଆଯିବ, କିନ୍ତୁ ଏ ଯେଉଁ ପାଣି ଜମୁଛି, ଯେଉଁ ବର୍ଷା ଜଳ, ଯେଉଁ ଆମର ବଢ଼ି ପାଣି ଯେତେବେଳେ ଆସୁଛି।
ଆଜି ଡେରାବିଶ ତହସିଲ ଆଗରେ ବିଭିନ୍ନ ପଞ୍ଚାୟତର ଚାଷୀମାନେ ତହସିଲଦାରଙ୍କୁ ଘେରି ତାଙ୍କର ଦୁଃଖ ଜଣାଇଥିବା ବେଳେ ଖୋଦ୍ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଅଞ୍ଚଳରେ କ୍ଷତି ହୋଇଥିବା ଫସଲ ବାବଦରେ ସରକାରଙ୍କ ତରଫରୁ କ୍ଷତିପୂରଣ ବାବଦରେ ପ୍ରୋତ୍ସାହନ ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ସମୟରେ ସମସ୍ତଙ୍କ ଜୀବନ ଜୀବିକା ଉପରେ ଲକଡାଉନ ଓ ସଟ୍ଡାଉନରେ ଦୁଃଖ ମାଡ଼ି ଆସିଛି। ଏହି ସମୟରେ କୃଷକମାନଙ୍କର କୃଷି କାର୍ଯ୍ୟରେ ଆଗ୍ରହ ଦିନକୁ ଦିନ କମିଯାଉଥିବା ବେଳେ ସମଣା ସମବାୟ ସମିତିର ସେକ୍ରେଟାରୀ ଅକ୍ଷୟ କବି କୃଷକ ଓ ପ୍ରବାସୀମାନଙ୍କୁ ଡାକି ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିହନ ଯୋଗାଇ ଦେବା ସହ ଚାଷ ଲୋନ୍ ଓ ସାର ଯୋଗାଇ ଦେଇଛନ୍ତି।
ଆପଣଙ୍କ ସୋସାଇଟିରୁ କ'ଣ ଆପଣ ସହାୟତା ପାଇଛନ୍ତି?
ଲୋନ୍ ଗୋଟେ ବାପାଙ୍କ ଲୋନ୍ଟା ମୋ ନାଁକୁ ନେଇଛି, ଆଉ ବି ଗୋଟେ ଲୋନ୍ ନେବି ଆଉ।
କେତେ ଟଙ୍କା ଲୋନ୍ ନେଇଛନ୍ତି?
29,100।
ଆଉ ସାର?
ସାର ନେଇନି।
କେତେ ଏକର ବିଲ ଚାଷ କରୁଛନ୍ତି?
ବିଲ 2.5 ଏକର 3 ଏକର, 5-6 ଏକର କରିଛି, କିନ୍ତୁ 2.5 ଏକର 3 ଏକର ଧର ମୋ ଭାଗ।
ଗଲାରୁ ବିହନ ନେଇଛନ୍ତି?
ଗଲାରୁ ନା।
ପରିଚୟଟା?
ପରିଚୟ ଅଜିତ ସାହୁ।
କେତେ ବିଲ ଆପଣ ଚାଷ କରୁଛନ୍ତି?
ଚାଷ ଆମର 8 ଏକର କରାହେଇଛି।
କେତେ କ'ଣ ଲୋନ୍ ନେଇଛନ୍ତି ସୋସାଇଟିରୁ?
ଲୋନ୍ ନିଆହେଇଛି 65,000 ନିଆହେଇଛି।
ଆଉ କ'ଣ କ'ଣ ସବୁ ସୋସାଇଟି ମାଧ୍ୟମରେ ସହାୟତା ଆପଣ
ସୋସାଇଟିରୁ ଆମେ ସାର ନିଆହେଇଛି, ଧାନ ବିକ୍ରୟ ହେଉଛି।
କେତେ କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି?
ଧାନ ଆପଣ 116 କୁଇଣ୍ଟାଲ ଆସିଥିଲା, ଆମର 70 କୁଇଣ୍ଟାଲ ବିକ୍ରି ହେଇଛି। ଆଉ ସେକେଣ୍ଡ ଫେଜ୍ର ଟାର୍ଗେଟ୍ ଆସିଲାନି, ବିକ୍ରି ହେଇପାରିଲାନି।
କ'ଣ କଲେ ସେ ଧାନକୁ ଆପଣ?
ଧାନ ଆମେ ପ୍ରାଇଭେଟରେ ବିକ୍ରି କଲୁ ଆଉ।
ମୁଁ ଅକ୍ଷୟ କୁମାର କବି, ସମ୍ପାଦକ, ସମଣା ସେବା ସମବାୟ ସମିତି। ଆଉ ଆମର 961 ଜଣଙ୍କୁ 2,60,31,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ତାପରେ 113 ଜଣଙ୍କୁ 125 କୁଇଣ୍ଟାଲ ଡିଏପି, ୟୁରିଆ 121 କୁଇଣ୍ଟାଲ 50 କେଜି ବଣ୍ଟନ କରାଯାଇଛି। ଆଉ ଚାଷୀ ପଞ୍ଜୀକରଣ ପାଇଁ ରିସିଭ୍ କରିଛୁ 257 ଫର୍ମ। ସେଥିରୁ ନୂଆ ଫର୍ମ ହେଉଛି 23, ରିନ୍ୟୁଆଲ୍ ହେଇଛି 102। ଆଉ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଫର୍ମ ଟୋଟାଲ 446 ଜଣ।
ଯାହାଫଳରେ ପ୍ରବାସୀମାନଙ୍କ ମନରେ ଚାଷ କରିବାର ଆଗ୍ରହ ବୃଦ୍ଧି ପାଇଛି।
ତା ସହିତ କିପରି ସରକାର ମୂଲ୍ୟରେ ଚାଷୀମାନେ ଧାନ ବିକ୍ରି କରିପାରିବେ, ସେଥିପାଇଁ ପଞ୍ଜୀକୃତ ଚାଲିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମ୍ବିରଗୁଡ଼ା ପଞ୍ଚାୟତ ଡାଗାରପଦରର ସମେଇ କହଁର ଦୁଇ କଟା ହାତରେ ପରିବାର ପୋଷଣ କରୁଥିବା ଚିନ୍ତାର କାରଣ। ଦୀର୍ଘ 6 ବର୍ଷ ହେଲା ଦୁଃଖ କଷ୍ଟରେ ଗତି କରୁଛନ୍ତି ଜଣେ 38 ବର୍ଷର ଯୁବକ। ଘରେ ବୃଦ୍ଧା ବାପା ମା ସହିତ ଅବିବାହିତା ଭଉଣୀ। ପରିବାର ଚଳାଇବା ପାଇଁ ଗତ 6 ବର୍ଷ ତଳେ ରୋଜଗାର ଆଶାରେ ସମେଶ ବ୍ରହ୍ମପୁର ଯାଇଥିଲେ। ଶ୍ରମିକ ଭାବରେ କାମ କରି ଯାହା ବି ରୋଜଗାର କରୁଥିଲେ, ସେଥିରେ ବାପା ମାଆଙ୍କ ପାଖକୁ ପଠାଇଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ବୋରିଂ ଗାଡ଼ିର ତଳେ ପଶି କାମ କରୁଥିବା ବେଳେ ଗାଡ଼ିର ଉପରି ଭାଗ ବିଦ୍ୟୁତ୍ ଲାଗିଯିବାରୁ ସେଠାରେ ତାଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଜୀବନ ବଞ୍ଚିଗଲା ସତ, କିନ୍ତୁ ଦେଇଗଲା ଅନେକ ଦୁଃଖ କଷ୍ଟର ସମସ୍ୟା। ଦୀର୍ଘ 6 ବର୍ଷ ପରେ ମଧ୍ୟ ମିଳିନାହିଁ ସରକାରୀ ସହାୟତା। ବହୁବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଗୁହାରି ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସୋମେଶକୁ କେବଳ ଦିବ୍ୟାଙ୍ଗ ଭତ୍ତା ବାବଦରେ 500 ଟଙ୍କା ମିଳୁଛି। ରହିବା ପାଇଁ ଘର ଖଣ୍ଡେ ନଥିବାରୁ ବହୁ କାକୁତି ମିନତି ହୋଇଛନ୍ତି ସୋମେଶ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ବ୍ଲକ କନିଷ୍ଠ ଯନ୍ତ୍ରୀ। ସାଲେଇବେଡ଼ି ଗ୍ରାମ ପଞ୍ଚାୟତର ଏକ ମାର୍କେଟ କମ୍ପ୍ଲେକ୍ସ କାମରେ ବିଲ ପାସ୍ କରିବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରା ହେଲେ ବ୍ଲକ କନିଷ୍ଠ ଯନ୍ତ୍ରୀ। ଯନ୍ତ୍ରୀ ଜଣକ ହେଲେ ଠାକୁରମୁଣ୍ଡା ବ୍ଲକର ରକ୍ତସିନ୍ଧୁ ସେଠୀ। ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆସି ରେଡ୍ ହ୍ୟାଣ୍ଡରେ ଟଙ୍କା ଦେଇ ଧରିଛନ୍ତି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।